ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ନିତୁ ସ୍ୱାଗତ ଜଣାଉଛେ ମୋର୍ ନୂଆ ବ୍ଲଗ୍କେ। ତ ଚାଲୁନ୍, ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜି ହଉଛେ ଶୁକ୍ରବାର। ତ ଆଜି ଉଠବାଟା ଟିକେ ଲେଟ୍ ହେଇଗଲା। ପ୍ରିସା ଆଜି ରାତିରେ ଶୋଇଲା ହିଁ ନାହିଁ। ସକାଳ ପୁଆ ପୁଆ ଟିକେ ଶୋଇଲା ବେଲେ ମୁଇଁ ବି ଶୋଇ ପଡ଼ିଲି। 6 ବାଜିଥିଲା ନା। ତ ଦିନେ ଦିନେ କାଁ ହେସି ଯେ ଶୁଇ ଏକା ନି ପାରେ ରାତିରେ। ଆଉ ଛୁଆ ଗୁଟେ ଥିଲେ ହେନ୍ତା ଏକା ହେସି। ସେତାର ହିସାବେ ଶୋଇବ, ସେତାର ହିସାବେ ଉଠବ। ତ ଏଇଟା ମୁଇଁ ନାସ୍ତା ବନାବାର୍ ଲାଗି ଆସିନିନ। ଆଜି ଅଟା ଚକେଲ ଦୁଇ ପଟ ବନାମି। ଏଇଟା ଚାହା ବସେଇ ଦେଇଛେ। ଅଟା ଚକେଲ କିଏ ପସନ୍ଦ ନି କରନ୍, ମୁଇଁ ଆଉ ପ୍ରିସା ଖାଇମୁ। ତ ଦୁଇ ପଟ ନ ବନାମି। ତ ଗାଁ ଗହଳି ମାନକେ ବାସି ପଖାଲ ବିନା ଆଉ ଚଲି ନି ପାରନ୍। ତ ଆମର୍ ଘରେ ବି ହେନ୍ତା ସମସ୍ତେ ବାସି ପଖାଲ ଖାଏସନ୍। ତ ନାସ୍ତା ଖାଲି ମୋର୍ ଲାଗି ବନାସି। ଯେନ୍ ଦିନ ଯେନ୍ତା ଚକେଲ ବନାଲେ ଖାଇଦେସନ୍ ସମସ୍ତେ। ଆଉ ଆଜି ଅଟା ଚକେଲ ଆମର୍ ଲାଗି ବନଉଛେ। ପ୍ରିସା ଏଇଟା ବାହାରେ ଖେଲୁଥିଲା, ମା ଆଉ ବାପା ବସିଥିଲେ ବେଲେ। ତ ସେତାକେ ଆନିଯିମି ବନେଇ ସାରିଲେ ଚକେଲ ଖାଇମୁ। ତାପରେ ସେତାକେ ଭୋକ୍ ଜଲ୍ଦି ନାଇଁ ଲାଗେ ବେଲେ ଆମର୍ ବାହାରେ ନ ଗୋଟେ ହୋଟେଲଟେ ଖୋଲିଛନ୍, ସେନ ଖାଇଦେସି ସେ। କାଣା କାଣା ଗଲେ ତାହାକେ ଦେସନ୍ ବେଲେ ଖାଇଦେସି। ତ ସେଥିର୍ଲାଗି ଭୋକେ ନାଇଁ ହୁଏ ଜଲ୍ଦି। ତ ସେଟାକେ ଆନିଯିମି ବନେଇ ସାରିଲା ପରେ। ତ ଏଇଟା ଦେଖୁନ୍, ଖାଉଛୁଁ ଚକେଲ ଆମେ ଦୁଇ ଲୋକ୍। ବରା ଖାଇକିରି ଆସିଥିଲା ବାହାରୁ, ତ ଚକେଲ ବେଶୀ ନାଇଁ ଖାଇଲା, ଫାଲେ ନ ଖାଇଲା। ଏଇଟା ପାଠ ପଢୁଛେ ଦେଖୁନ୍, ଖାତା ଗୋଟେ ଧରୁଛେ ଆଉ ଡଟ୍ରେ ଲେଖି ସବୁଆଡ଼େ ଲେଖୁଛେ, ଖାଲି ଖାରୁଛେ। ତ ଏଇଟା ବଜାର, ଆଜି ଶୁକ୍ରବାର, ଆମର୍ ଗାଁର ବଜାର। ତ ସେନୁ ତୁନ୍ ଶାଗ୍ ଆନିଥିଲେ ମୋର୍ ହଜବେଣ୍ଡ, ତ ସେଟା ମୁଇଁ ଫ୍ରିଜରେ ରଖି ଦଉଥିନି। ଆଉ ଏଇଟା ସେ ଦେଖୁନ୍ କାଣା କରୁଛେ। ମୁଇଁ ଯେତେ ଭରୁଛେ ସେ ସବୁ ବାହାରେ ପକେଇ ଦଉଛେ। ତ ହେନ୍ତା ଏକା କର୍ସି ଘରେ। ଇହାଦେ ତାହାକେ ଖେଲାବାର୍ ଲୋକ୍ କିଏ ନାଇଁ ବେଲେ ମୋର୍ ସାଙ୍ଗେ ନ ଥିସି ଆଉ କାମ୍ ବି କରେଇ ନାଇଁ ଦିଏ। ଇହାଦେ ସ୍କୁଲ୍ ମାନେ ତ ପଢ଼ା ହେଲାନ ବେଲେ ସମସ୍ତେ ପଢ଼ି ଯାଉଛନ୍, ନହେଲେ ଛୁଟି ଥିଲା ବେଲେ ଟିଭି ଦେଖି ଆସନ୍ ଆମର୍ ଘରକେ ସମସ୍ତେ। ତ ସେଟା ଖେଲେ ସେମାନଙ୍କର୍ ସାଙ୍ଗେ ସେ। ତ ଏଇଟା ଭାତ ରାନ୍ଧତେ ଦେଖୁନ୍। ତାପରେ ଏଇଟା ବାରିଆଡ଼କେ ବୁଲି ଯାଉଥିନୁ। କେନ୍ତା ସ୍ମାଇଲ୍ କରୁଛେ ଦେଖୁନ୍, କ୍ୟାମେରା ଦେଖିକରି ସ୍ମାଇଲ୍ କରୁଛେ ସେ। ତ ଏଇଟା ଆମର୍ ବାରିଆଡ଼, ବହୁତ ସାରା ଗଛ ଜଗେଇଛୁଁ। ଜହ୍ନି, କଲରା, ଫୁଲ୍ ଗଛ ମାନେ ବି ଅଛେ। ତ ଏଇଟା ଟିକେ ଦେଖେଇ ନଉଛେଁ। ନଡ଼ିଆ ଗଛ, ଏଇଟା ରୋଜ ଗଛ ଦେଖୁନ୍, ଗୋଟେ ରୋଜ ଫୁଟିଥିଲା ଆଜି। ଏଇଟା ଗୁଧଉଥିଲି ମୁଇଁ ତାହାକେ। 2 ଦିନ ହେଲା ଗାଧବାର୍ ନାଇଁ, ବାଦଲ ବାଦଲ କରୁଥିଲା ବେଲେ ଏଇଟା ଆଜି ଟିକେ ଖରା କରୁଛେ ବେଲେ ଗୁଧେଇ ଦେସି ବୋଲଛେ। ଆଉ ଗାଧବାର୍ ଲାଗି ମରି ଯାଉଥିଲା। ଏବେ ଯେ ପାନିକେ ଦେଖିଲେ ନ ଡରିକରି ପଲଉଛେ। ତ ବେଶୀ ନାଇଁ ଗାଧଲା, ଧୁଇ ଧୁଆ ଦେଇ ତାହାକେ ଖାଲି। ଖେଲୁଥିଲା ଏଇଟା। ତ ଇହାଦେ ତାହାକେ ଗୁଧେଇ କରି ଶୁଏଇଦେନି ନ, ଶୁଇ ପଡ଼ଲା ସେ, ଭାତ ଖାଇଲା ଆଉ। ତ ଏଇଟା ଦାଲ୍ ପରଜିମି ଏବେ। ପଖାଲ ଭାତ ଦୁଇଟା ଖୁଆଇ ଦେଇଥିନି ତାହାକେ, ଦାଲ୍ ନାଇଁ ହେଇତେ ଦାଲ୍ ବେଲେ ପଖାଲ ଭାତ ପାରି ଖୁଆସି ଆଉ ଫେର୍ ମୋର୍ ସାଙ୍ଗେ ଖାଏସି। ଏଇଟା ଦାଲ୍ ପରଜି ଦଉଥିନି ଦେଖୁନ୍ ଇଣ୍ଡକ୍ସନ୍ରେ। ସେ ଶୋଇବା ବେଲେ ଯେ ସବୁ କାମ କରିଦେସି, ନହେଲେ ସାଙ୍ଗେ ସାଙ୍ଗେ କିନ୍ଦରୁଥିବା ନ।
ଯେନ୍କେ ଯିବ ସେନ୍କେ ଯିବା। ତ ଶୁଇ ପଡ଼ଲେ ସବୁ କାମ ସରେଇ ଦେସି ବୋଲି ଭାବସିଁ। ଆଉ ଇଟା ସିଲାବାର୍ ଲାଗି ଟାଇମ୍ ନି ପାଏବାର୍ ନ। ଟିଭିର ରିଚାର୍ଜ ସରିଛେ ବେଲେ ସେ କିଏ ବି ଟିଭି ଦେଖି ନି ଆସ୍ବାର୍ ଛୁଆମାନେ। ନାହେଲେ ଛୁଆମାନେ ଆସିଲେ ଖେଲୁଥିଲା ସେମାନଙ୍କର ସାଙ୍ଗେ ବେଲେ ମୁଇଁ ସିଲେଇ ପାରେ। ଏଇଟା ଖୁରିଗିନା ମାରିଦେନି, ତାପରେ ଏଇଟା କପଡ଼ା ଲତା ସବୁ ଥିଲା ବେଲେ ଚଉତି ଦେସି ବୋଲଛେ। ଶୁଖି ଯାଇଥିଲା ତ ସିଆଡ଼େ ଶୁଇଛେ ଦେଖୁନ୍ ସେ। ମୋର୍ ହଜବେଣ୍ଡ ଖାଇକରି ଗଲେନ ଏଇଟା ପଖାଲ୍, ମା ଆଉ ବାପା ବି ଖାଇଦେଲେନ। ତ ମୋର୍ କାମ୍ ସବୁ ସରିଗଲା। ତ ଇହାଦେ ମୁଇଁ ଏଇଟା ଖାମି। ଜହ୍ନି ଆଉ ମାଖନ୍ ଭାଜିଥିନି ଆଉ ଭେଣ୍ଡି ଭାଜିଥିନି ଆଉ ଦାଏଲ୍। ତ ଏଇଟା ମୁଇଁ ଖାଇସାରମି। ତାପରେ ଏଇଟା ସିଲଉଛେଁ ଦେଖୁନ୍। ମୋର୍ଟା ଆଜି ସିଲାମି, ଅଲଗା କାହାରଟା ତ ସିଲାବାର୍ ଲାଗି ନାଇଁନ ଇହାଦେ। ସବୁଦିନ ତ ସିଲାବାର୍ ଲାଗି ଟାଇମ୍ ନି ମିଲେ। ତ ସବୁ କାମ ସରିଯିବା ଯଦି ସେ ଶୁଇଥିବା ବେଲେ ସିଲାସି। ଆଗ ଟିଭି ଦେଖି ଆସନ୍ ଛୁଆମାନେ ବେଲେ ଖେଲେ ସେମାନଙ୍କ ସାଙ୍ଗେ ବେଲେ ମୁଇଁ ସିଲେ। ଇହାଦେ ସିଲେଇ ନି ହେବାର୍ ନ ଆରୁ। ସମସ୍ତେ ପଢ଼ି ବି ଯାଉଛନ୍, ସ୍କୁଲ ଖୋଲିଲାନ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଟେ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍। ତ ଏଇଟା ମୋର୍ ବ୍ଲାଉଜ୍ ରେଡ଼ି ହେଇଗଲା ଦେଖୁନ୍। ଆଗ ସାଇଡ଼୍ ବୋଟ୍ ନେକ୍ ରଖିଛେ ଆଉ ପଛ ସାଇଡ଼୍ ଭି କଟ୍ ଆଉ ଏନ୍ତା ଡିଜାଇନ୍ ହେଇଛେ ଦେଖୁନ୍। ଆଉ ହାତରେ ଏଇଟା କେନ୍ତା ହେଇଛେ କମେଣ୍ଟରେ କହିବେ।